ଔପଦା ବନ ବିଭାଗର ଚଢ଼ାଉ, ଜବତ ହେଲା 70 ଖଣ୍ଡ କାଠ। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଚଢ଼ାଉ କରି 70 ଖଣ୍ଡ ଶାଳ ଗଛ ଜବତ କରିଛନ୍ତି। ସୂଚନା ଅନୁସାରେ, ଔପଦା ରେଞ୍ଜ ଅଧୀନ କମାରପାଳରେ ମା ଘଟବାସୁଳୀ ଗ୍ରାମ ସୁରକ୍ଷା କମିଟିର ସଭାପତି ବନ ବିଭାଗକୁ କୌଣସି ସୂଚନା ନ ଦେଇ ଜଙ୍ଗଲରୁ କିଛି ଶାଳ ଗଛକୁ କାଟି ନିଜ ବାଡ଼ିରେ ରଖିଥିଲେ। ଖବର ପାଇ ଔପଦା ରେଞ୍ଜର Babita Suren, forester Ganesh Prasad Lenka, forester guard ପ୍ରତିମାସ ଏବଂ ସବୁଜ ବାହିନୀ କର୍ମଚାରୀ ପହଞ୍ଚି କାଠ ଜବତ କରିବା ସହିତ ଗ୍ରାମବାସୀଙ୍କ ସହ ଆଲୋଚନା କରି କାଠଗୁଡ଼ିକୁ ଔପଦା ରେଞ୍ଜ ଅଫିସକୁ ସ୍ଥାନାନ୍ତର କରି ପରିସର ମଧ୍ୟରେ ରଖାଯାଇଛି। ତେବେ ବନ ସୁରକ୍ଷା କମିଟିର ସଭାପତି କୌଣସି ବନ ବିଭାଗର ଅଧିକାରୀଙ୍କୁ ନ ଜଣାଇ ହାତୀ ଭାଙ୍ଗିଥିବା ଗଛକୁ ହାଣି ନିଜ ବାଡ଼ିରେ ରଖିଥିବା ଘଟଣାରେ ଔପଦା ରେଞ୍ଜର 19/20ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଉକ୍ତ କମିଟିକୁ ସ୍ଥାଣୁ କରାଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି। ଅନ୍ୟପଟେ କମିଟି ସଭାପତିଙ୍କ କହିବା ଅନୁସାରେ, କାଠଗୁଡ଼ିକର ସୁରକ୍ଷା ଦୃଷ୍ଟିରେ ରଖି ସେ ନିଜ ବାଡ଼ିରେ ରଖିଥିବା ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆଜି କାଠ କିଛି ଧରାଯାଇଛି ଏବଂ ସେ କାଠ କେତେ ପରିମାଣରେ ଧରାଯାଇଛି ଏବଂ କ'ଣ କ'ଣ ଇଏ କରାଯାଇଛି?
ସେ କାଠ ତ ସିଜ୍ କରାହେଇଛି। ଆମକୁ ଖବର ଆସିଲା ପରେ, ଆମେ ୟେଷ୍ଟରଡେ ଇଭିନିଂରେ ଆମକୁ ଖବର ଆସିଲା। ଖବର ଆସିଲା ପରେ ଆମେ ଆଜି ଯାଇକି ଇନକ୍ୱାରି କରିଥିଲୁ ଆଉ କାଠ ସିଜ୍ ହେଇଛି। 70 ପିସ୍ କାଠ ସିଜ୍ ହେଇଛି ଆଉ ତା ଇନକ୍ୱାରି ଏବେ ଚାଲିଛି। ତା ନାଁରେ କେସ୍ ବି ବୁକ୍ ହେଇଛି, 19 ନମ୍ବର କେସ୍ ବୁକ୍ ହେଇଛି।
କିଛି ଖବର ଆସୁଛି ଯେ ଯେଉଁ କମିଟି ରହିଛି, ଗ୍ରାମ କମିଟି, ସେଥିରେ ସଭାପତି ସେ ନିଜେ ଆଣିକି ଘରେ ରଖିଥିଲେ। ଏଥିରେ କ'ଣ ଆପଣ ରଖିବେ?
ହଁ, ଆମେ ଯେତେବେଳେ ଇନକ୍ୱାରି କଲୁ, ସେ ଯିଏ ପ୍ରେସିଡେଣ୍ଟ ଅଛି, ସେ ନୂଆ EDC committee ଆମର ଗଠନ କରାହେଇଥିଲା, ସେ ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କ ଘରୁ ଏବେ ସିଜ୍ କରାହେଇଛି।